So good morning guys. ତମମାନଙ୍କର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଜାଣିପାରିଲି, ମୁଁ କିଛି ବି ଜାଣିଲି, ତୁମେମାନେ ମୋ ପାଖରୁ ପଢ଼ିଲ ଏବଂ କ'ଣ ଭଲ ଲାଗୁଛି ନାହିଁ, ତ ମୁଁ କିଛି ତ ଆଟଲିଷ୍ଟ ମୁଁ ଜାଣିବାକୁ ପାଇଲି ଯେ ମୋ ପଢ଼ା କେତେ ପିଲାଙ୍କୁ ଭଲ ଲାଗୁଛି। ଯାହା ହଉ, ମୁଁ ବହୁତ ଖୁସି। ଏବଂ ୟାପରେ ଆଜି ଆମେ ଏଏସ୍ଓର ରିଜନିଂ କ୍ୱେଶ୍ଚନ୍ କିଛି କରିବା। ଅଳ୍ପ କ୍ୱେଶ୍ଚନ୍ କରିବା, ବଟ୍ ଯେତିକି କରିବା ଭଲ କରିବା। ଆଶା କରେ ସମସ୍ତେ ବୁଝିପାରିବ। ଆଉ ବୁଝିପାରିଲେ ଦୟାକରି ଲାଇକ୍ ବଟନଟା ଦବାଇବ। ଧନ୍ୟବାଦ। ସୋ ପିଲାମାନେ, କ୍ୱେଶ୍ଚନ୍ ଦେଖ। In each of the following questions, one term in the number series is wrong. Find out the wrong term. ହେଲା କି? ତମର ଦେଇଛି 105, 85, 60, 30, 0, -45, -90। ହେଲା, ତମର ଏଇ ଟର୍ମ ଅଛି। ମୁଁ କ'ଣ କହିଥିଲି? ମୁଁ କହିଥିଲି ପ୍ରଥମେ ଆଗେ ଯୋଉ କ'ଣ ଡିଫରେନ୍ସଟା କାଢ଼ିଦେବ। 105ରୁ 85 ଗଲେ କେତେ ହେବ? ମାନେ 60ରୁ 85 ପଡ଼ିବ, 30ରୁ 60 ପଡ଼ିବ, ଏମିତି ଫେଡ଼ି ଫେଡ଼ିକା ଫେଡ଼ି ଫେଡ଼ିକା ଯିବ। ତ 105ରୁ 85 ଗଲେ ତମର, ମାନେ 85ରୁ 105 ଗଲା ଧର, କେତେ ହେବ ନା ମାଇନସ୍ 5ରୁ 5 ଗଲା 0, 10ରୁ 8 ହେଲା 2। ଆଚ୍ଛା, 85ରୁ 60 ଗଲା କେତେ ହେବ? 85ରୁ 60, 60, 10ରୁ 5 ହେଲା 5, ନା 5ରୁ 0 ହେଲା 5, 8ରୁ 6 ହେଲା କେତେ? 2, -25। ସେଭଳିଆ 60ରୁ 30 ଗଲେ କେତେ ନା, ସରି, 30ରୁ 60 ଗଲେ -30। ସେଇଭଳିଆ -30ରୁ, 0ରୁ -30 ଗଲେ କେତେ ନା -30। ତାପରେ 45ରୁ 0 ଗଲେ କେତେ ନା -45। ତାପରେ -90ରୁ +45, ତାହେଲେ -45। ତାମାନେ ଦେଖ, ତମର କେତେ କେତେ ବଢ଼ିଯାଉଥିଲା। 20ରୁ ଏଠି 5, -5 ବଢ଼ିଲା, ତାପରେ ପୁଣି -5 ବଢ଼ିଲା, ପୁଣି -5 ବଢ଼ିକି କେତେ ହେଇଥାନ୍ତା? 40 ଏଠି ହେଇଥାନ୍ତା, -40 ହେଇଥାନ୍ତା। ତାପରେ ହେଇଥାନ୍ତା ଏଠି ମାଇନସ୍ କେତେ? 45। ତାପରେ ତ 45 ହେଇଥାନ୍ତା। ତାପରେ ଏଠି କେତେ ହେଇଥାନ୍ତା? 50 ହେଇଥାନ୍ତା। ତେଣୁକରି ଏଇଠୁ ଯେଉଁ ସିରିଜଟା ଭୁଲ ହେଲା, କେଉଁଠି? ଏଇଠୁ ଭୁଲ ହେଲା। ତେଣୁକରି ଏଇଠି 30 ଜାଗାରେ କେତେ ହେଇଥାନ୍ତା? 35 ହେଇଥାନ୍ତା, ତାପରେ 40 ହେଇଥାନ୍ତା, ତାପରେ 45 ହେଇଥାନ୍ତା। Find out the wrong term. ତାହେଲେ ଏଇଠୁ ହିଁ ଭୁଲ ହେଲା, ଏଇଠୁ ହିଁ ଭୁଲ ହେଲା। କେଉଁଠୁ ଭୁଲ ହେଲା? ଜିରୋ ପାଖରୁ ଭୁଲ ହେଲା। ତେଣୁକରି ଜିରୋ ପାଖରୁ ଭୁଲ ହେଲା ଯେହେତୁ, ତେଣୁକରି ଜିରୋ ହେବ ତମର ଆନ୍ସର୍। ଆଉ ତାପରେ କ୍ୱେଶ୍ଚନ୍ ଦେଖ, 325, 259, 204, 160, 127, 105, 96। ଆଚ୍ଛା, ବର୍ତ୍ତମାନ କ'ଣ 325ରୁ 259 ଫେଡ଼ିବା। 325ରୁ 259 ଗଲେ କେତେ ତମର ହେଇଯାଉଛି ନା 15ରୁ 9 ହେଲା କେତେ? 6। 15ରୁ 9 ହେଲା 6। 11ରୁ 5 ହେଲା କେତେ? ସେଇ 6, 1କୁ 1। ତାପରେ 259ରୁ 200, 325ରୁ 259 ଗଲେ, 259ରୁ 204 ଫେଡ଼ିବା। 204 ଫେଡ଼ିଲେ କେତେ? 9ରୁ 4 ହେଲା କେତେ? 5। 9ରୁ 4 ହେଲା 5, 5ରୁ 5 ହେଲା 5, 2ରୁ 2 ହେଲା 0, 55। ଆଚ୍ଛା, 204 ଗଲା। ତାପରେ 204ରୁ 160, 160 ଫେଡ଼ିଲେ କେତେ ହେବ? 4ରୁ 0 ହେଲା କେତେ? 4। 10ରୁ 6 ହେଲା କେତେ? 4। 1ରୁ ଗଲା 0। ଆଚ୍ଛା, ଏଇଟା ଟିକେ ଏଇଠି 66, ଏଇଠି ସରି, ଏଇଠି ଯେଉଁ 259 ଯିବ, ଏଠି 66 ହେଲା, 160। ତାପରେ 160ରୁ କେତେ ପଡ଼ିବ? 127 ପଡ଼ିବ। 10ରୁ 7 ହେଲା କେତେ? 3। 10, 5ରୁ 2 ଗଲା କେତେ? 3। ତାପରେ 0 ହେଇଯିବ ଏଇଟା। ତାପରେ 127ରୁ 105, 105 ଫେଡ଼ିବା କେତେ ହେବ? 127ରୁ 105, 7ରୁ 5 ଗଲା 2, 2 କି 2। ତାପରେ 105ରୁ 96, 96 ଗଲେ କେତେ ହେଇଯିବ? 5ରୁ 6 ଗଲା କେତେ? 9। ଆଚ୍ଛା, 9ରୁ 9 ଗଲା 0, 9 ହେଉଛି। ହେଲା ତ? ଦେଖ, ଇଏ ସବୁ 11ର ମଲ୍ଟିପୁଲ୍ ନା? ସବୁ 11ର ମଲ୍ଟିପୁଲ୍। କିନ୍ତୁ ଏଇ ଯେଉଁ ଜିନିଷଟା 96ଟା, ଏଇଠି କ'ଣ 11ର ମଲ୍ଟିପୁଲ୍ ବାହାରୁଛି ନା ବାହାରୁନି? ତେଣୁକରି ଏଇଟା ହେବ ଅଲଗା। ବୁଝିପାରୁଛ? ଏଠି ହେଲା 66, 55, 44, 33, 22। ଏଠି 11 ହେଇଥାନ୍ତା ନା? ଏଠି 11 ହେଲା, 9 ହେଲା। ତେଣୁକରି ଏଇଟା କ'ଣ? ରଙ୍ଗ। ତାପରେ ଦେଖ, latex is related to rubber as flax is related to। ସେଇଟା ତମର ଯେଉଁ ଏଇ ଟାଇପ୍ର ଜିନିଷ ଦିଏନି, ଏଟା is equal ଏଟା ୟାର, ତାହେଲେ ୟାର କେତେ? ସେଇଭଳିଆ ଲାଟେକ୍ସ ରିଲେଟେଡ୍ ଟୁ ରବର। ତାହେଲେ ଲାଟେକ୍ସଟା ମାନେ ଫାଷ୍ଟଟା ତମର କ'ଣ? ଲାଟେକ୍ସରୁ ରବର, ରବରଟା ଲାଟେକ୍ସରୁ ମିଳେ। ସେଇଭଳିଆ ଫ୍ଲାକ୍ସଟା କେଉଁଠୁ ମିଳିବ ନା ଲାଇନେନ୍। କ'ଣ ଏ ଜିନିଷର କ'ଣ ଜିନିଷ ହେଲା ନା ତମର ଫାଷ୍ଟର ର ମେଟେରିଆଲ ହେଲା second. First is the raw material and Obtain the second. ତାହେଲେ ର ମେଟେରିଆଲ ଲାଟେକ୍ସ ହେଲା ରବର, ଫ୍ଲାକ୍ସ ହେଲା ଲାଇନର ର ମେଟେରିଆଲ। ଓକେ, ଦେଖ, ତାପରେ ତମର କ୍ୱେଶ୍ଚନ ଅଛି, in a certain language goat is written as 45, coat is written as 41. How is boat written in that code language? ଆଚ୍ଛା, ତମର ଗୋଟ୍କୁ ମୁଁ ସିରିଏଲି ଲେଖିଦେଇଛି। ଦେଖ, କ'ଣ ନା ଗୋଟ୍ର ସିରିଏଲ ନମ୍ବର କେତେ? 7 ନା? ମାନେ ABCD କୁ ତମେ ଯୋଉ ଲେଖନି ABCD, ଏ ହେଲା 1, ବି ହେଲା 2, ସି ହେଲା 3, ହେଲା 4, ସେଇଭଳିଆ। ତାହେଲେ ଜିରୋ ସିରିଏଲ ନମ୍ବର କେତେ ନା 7, 0 7, ଓର 15, ଏର 1, ଟିର 20। ସେଭଳିଆ କୋଟ୍ର ମିଶେଇ ଦେଲେ କେତେ ନା ମିଶେଇ ଦେଲେ ତମର ହେଇଯାଉଛି କେତେ ନା 43। ମିଶେଇ ଦେଲେ ହେଇଯାଉଛି ତମର 43। ଓକେ, ସେଭଳିଆ କୋଟ୍ର 3, ଓର 15, ଏର 1, 20, ଏଟା ମିଶେଇ ଦେଲା ବେଳକୁ ହେଇଯାଉଛି କେତେ ନା 39। କେତେ ହେଇଯାଉଛି? 39। ସେଭଳିଆ ବୋଟ୍ ବିର କେତେ? 2, ଓର କେତେ? 15, 1, 20 ହେଲା। ତାହେଲେ ଇଏ କେତେ ହେଇଯାଉଛି? 20, 20, 15, 35, 1 36, 2 38। ତାହେଲେ ଇଏ ହେଇଯାଉଛି 38। ତାହେଲେ ଇଏ 43 ବେଳେ ୟା କୋଡ଼ଟା କେତେ ନା 45। ଇଏ 43 ବେଳେ ୟା କୋଡ଼ ହେଲା 45। ଇଏ 39 ବେଳେ ୟା କୋଡ଼ଟା କେତେ ନା 41। ଇଏ 38 ବେଳେ ତା କୋଡ଼ଟା କେତେ ହେଇଯିବ? 40। ତାହେଲେ କରେକ୍ଟ ଆନ୍ସର କେତେ ନା 40। ବୁଝିପାରିଲ କଥାଟା କ'ଣ ହେଲା? ଦେଖ, ତମର in a certain code language tutorial is written as DODNGLCF, dance is written as YCJMZ. How is education written in that code? ତାହେଲେ ଏଜୁକେସନକୁ ଆମେ କେମିତି ଲେଖିବା? ଟ୍ୟୁଟୋରିଆଲର କ'ଣ? DODNGLCF। ତା ମାନେ ଦେଖ, ଏଇଟା ବହୁତ ସହଜ। ଟି ଜାଗାରେ କ'ଣ ବସୁଛି ନା ଟି ଜାଗାରେ ବସୁଛି ତମର ଡି। ଟି ଜାଗାରେ ବସୁଛି କ'ଣ? ଟି ଜାଗାରେ ବସୁଛି ତମର ଡି। ଆଚ୍ଛା, ୟୁ ଜାଗାରେ କ'ଣ ନା ୟୁ ଜାଗାରେ ଓ, ଟି ଜାଗାରେ ଡି, ଓ ଜାଗାରେ ଏନ୍, ଆର୍ ଜାଗାରେ ଜି, I ଜାଗାରେ ଏଲ୍, ଏ ଜାଗାରେ ସି, ଏଲ୍ ଜାଗାରେ ଏଫ୍। ଏଟା କିଛି ନାହିଁ, ଏଠି କିଛି ରୁଲ୍ ପଡ଼ୁନି, ଖାଲି କାହା ସାମ୍ନାକୁ କିଏ ଅଛି। ଡି ଜାଗାର ଏଠି କ'ଣ ପଡ଼ିଗଲା? ଡି ଜାଗାରେ କ'ଣ ପଡ଼ିଗଲା? ୱାଇ। ଟି ଜାଗାରେ ଡି ପଡ଼ୁଛି, କିନ୍ତୁ ଡି ଜାଗାରେ ୱାଇ ପଡ଼ୁଛି। କହିବନି ଯେ ଡି ଜାଗାରେ ଟି ପଡ଼ିବ ନା। ତାହେଲେ ଇ ଜାଗାରେ କ'ଣ ପଡ଼ୁଛି ଦେଖ, ଇ ଜାଗାରେ ପଡ଼ୁଛି କ'ଣ? ଜେଡ୍। ତାହେଲେ ଏଠି ପକେଇଦେଲ ଜେଡ୍। ତାପରେ ଡି ଜାଗାରେ କ'ଣ ପଡ଼ୁଛି ନା ୱାଇ, ଲେଖିଦେବ ୱାଇ। ଏ ଜାଗାରେ କ'ଣ ପଡ଼ୁଛି ନା ୟୁ ଜାଗାରେ କ'ଣ ପଡ଼ୁଛି ନା ୟୁ ଜାଗାରେ ପଡ଼ୁଛି ଓ। ସି ଜାଗାରେ କ'ଣ ପଡ଼ୁଛି ନା ଏମ୍। ଏ ଜାଗାରେ କ'ଣ ପଡ଼ୁଛି ନା ସି। ଏଠି ଦେଖ, ଏ ଜାଗାରେ ସି, ଏଠି ବି କ'ଣ ଏ ଜାଗାରେ ସି। ବୁଝିପାରିଲ? ତାପରେ ଟି ଜାଗାରେ କ'ଣ ପଡ଼ୁଛି ନା ଡି। I ଜାଗାରେ କ'ଣ ପଡ଼ୁଛି ନା ଏଲ୍। ଓ ଜାଗାରେ ପଡ଼ୁଛି କ'ଣ ନା ଏନ୍। ଏନ୍ ଜାଗାରେ କ'ଣ ପଡ଼ୁଛି ନା ଜେ। ବୁଝିପାରିଲ? ତାହେଲେ ZYOMCDG MZYO, sorry, ତାହେଲେ ଇ ଜାଗାରେ କ'ଣ ଆସିଲା? ଜେଡ୍। ଡି ଜାଗାରେ କ'ଣ ଆସିଲା ନା ଡି ଜାଗାରେ ୱାଇ, ତେଣୁକରି ଡି ଜାଗାରେ ୱାଇ। You ଜାଗାରେ କ'ଣ ନା ୟୁ ଜାଗାରେ ହେଲା ତମର ୟୁ କାଇଁ ୟୁ ଜାଗାରେ ଓ। ତାହେଲେ ସି ଜାଗାରେ କ'ଣ ନା ଏମ୍। ଏ ଜାଗାର ସି କାଇଁ? ଏ ଜାଗାର ସି, ଏଠି ଏ ଜାଗାରେ ସି, ଏଠି ଏ ଜାଗାରେ ସି, କମନ ହେଇଗଲା। ଜାଣିପାରିଲ କଥା? ଟି ଜାଗାରେ କେତେ ନା ଡି। ଟି ଜାଗାରେ ଡି, କିନ୍ତୁ ଡି ଜାଗାରେ ଟି ନୁହେଁ, ଟି ଜାଗାରେ ଡି ପଡୁଛି ବାସ୍। I ଜାଗାରେ ଏଲ୍, ସି ଜାଗାରେ ଓ ଜାଗାରେ ହେଲା ଏନ୍, ଏନ୍ ଜାଗାରେ ଜେ, ଏନ୍ ଜାଗାରେ ଜେ ହେଲା। ବୁଝିହେଲା କଥାଟା? Okay. The door of Aditya's house faces the east from the back side of his house. He walks straight 50 meters, then turns to the right and walks 50 meters again. Finally, he turns towards left and stops after walking 25 meters. Now Aditya is in which direction from the starting point? ଦେଖ, ତମକୁ ଆଗେ ପ୍ରଥମେ ଆଗେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ପେପରରେ କେମିତି ଦେଖିଦେବ ଆଗେ। ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ଏଇଟା କ'ଣ ନା ନର୍ଥ ଇଷ୍ଟ। ଏଇଟା କ'ଣ? ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ମନେ ରଖିଥିବ। ଏଇଟା କ'ଣ ନା ନର୍ଥ ୱେଷ୍ଟ। ଏଇଟା କ'ଣ? ନର୍ଥ ୱେଷ୍ଟ। ଏଇଟା କ'ଣ? ସାଉଥ ୱେଷ୍ଟ। ଏଇଟା କ'ଣ? ସାଉଥ ଇଷ୍ଟ। ବୁଝିପାରିଲେ ନା କଥାଟା କ'ଣ? ତମର ଏଇଟା ଇଷ୍ଟ, ଏଇ ଜାଗାରେ ନର୍ଥ ଆଉ ଇଷ୍ଟ ମଝିରେ ତାହେଲେ କ'ଣ? ନର୍ଥ ଇଷ୍ଟ। ନର୍ଥ ଆଉ ୱେଷ୍ଟ ମଝିରେ କ'ଣ ହେଇଯିବ? North west. South ଆଉ ୱେଷ୍ଟ ମଝିରେ ସାଉଥ ୱେଷ୍ଟ। ସାଉଥ ଆଉ ଇଷ୍ଟ ମଝିରେ ସାଉଥ ଇଷ୍ଟ। ବୁଝିହେଲା କଥାଟା? ବର୍ତ୍ତମାନ କ'ଣ ହବ ନା the door of Aditya's house faces east. ତାହେଲେ ଆଦିତ୍ୟର ହାଉସଟା କୁଆଡ଼େ ଫେସ୍ କଲା? ଇଷ୍ଟକୁ। ହଉ, ଇଷ୍ଟକୁ ଫେସ୍ କଲା। From the back side of his house he walks 50 meters. ତାହେଲେ ଆଦିତ୍ୟ କ'ଣ କଲା ନା ତା ବ୍ୟାକ୍ ସାଇଡ୍, ତାମାନେ କ'ଣ ୱେଷ୍ଟ ଡିରେକ୍ସନରେ କେତେ ବାଟ ଗଲା ନା 50 ମିଟର ଗଲା। କେତେ ବାଟ? 50 ମିଟର ଗଲା।
50 ମିଟର ଗଲା ପରେ କ'ଣ ହେଲା? Then turns right and walks 50 meters. ତାହେଲେ ଟର୍ନସ୍ ରାଇଟ୍, ତାହେଲେ ଇଆଡ଼ିକି ମୁହଁ କରିକି ଯାଉଛି, ମାନେ ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା କୁଆଡ଼େ? ଏପଟ ସାଇଡ଼୍। ତାହେଲେ ରାଇଟ୍ ସାଇଡ଼୍ କେତେ ଗଲା ନା ପୁଣି 50 ମିଟର ଗଲା। କେତେ ମିଟର? 50 ମିଟର ଗଲା। ଆଚ୍ଛା, 50 ମିଟର ଗଲା। Then 50 meters and meters again. From the back side of the house it walks straight 50 meters, then turns to the right and walks 50 meters again. Finally he turns towards left and stops after walking 25 meter. ତାହେଲେ ଇଆଡ଼ିକି ଯାଉଛି ମାନେ ପୁଣି ଲେଫ୍ଟକୁ ଗଲା ମାନେ କେତେ ନା 25 ମିଟର ଯିବ। ଇଆଡ଼ିକି କେତେ, ମାନେ ଇଆଡ଼ିକି ମୁହଁ କରିକି ଅଛି, ମାନେ ଇଆଡ଼ିକି ତା ଲେଫ୍ଟ ସାଇଡ଼୍ ଇଆଡ଼େ କେତେ ନା 25 ମିଟର ଗଲା। କୁଆଡ଼େ? ଏପଟକୁ ଗଲା। 25 କୁଆଡ଼େ ଗଲା? ତାହେଲେ ଫାଇନାଲି ସେ କ'ଣ ଗଲା ନା 25 ମିଟର ଏପଟକୁ ଗଲା। କୁଆଡ଼େ ଗଲା? ଏପଟକୁ ଗଲା। ମାନେ ପ୍ରଥମେ ସେ ୱେଷ୍ଟ ଡିରେକ୍ସନ୍ ଘର ଆଡ଼ୁ ବାହାରିଲା, ତାପରେ 50 ଡିରେକ୍ସନ୍, 50 ମିଟର ଗଲା, ତାପରେ ରାଇଟ୍କୁ ପୁଣି 50 ମିଟର ଗଲା, ପୁଣି ରାଇଟ୍କୁ 50 ମିଟର ଗଲା ପରେ ଲାଷ୍ଟକୁ ସେ 25 ମିଟର ଲେଫ୍ଟକୁ ଗଲା। ତାମାନେ ଇଏ ଯାଇଛି ମାନେ ଇଆଡ଼ିକି ସିଧା, ୟାର ରାଇଟ୍ ସାଇଡ଼୍ କୁଆଡ଼େ? ଏପଟେ। ଲେଫ୍ଟ ସାଇଡ଼୍ କୁଆଡ଼େ? ଏପଟେ। ତେଣୁକରି ଲେଫ୍ଟ ସାଇଡ଼୍ ଯେତେବେଳେ 25 ମିଟର ଇଆଡ଼ିକି ଗଲା, 25 ମିଟର ଯେତେବେଳେ ଗଲା, ତାହେଲେ ଏଇଠି ରହିଲା। ବର୍ତ୍ତମାନ ସେ ପଚାରିଥିବ ମୂଳ ଜାଗାରୁ ସେ କେଉଁ ଡିରେକ୍ସନରେ ଅଛି। ତାହେଲେ ମୂଳ ଜାଗାରୁ ଏଇ ଯେଉଁ ଡିରେକ୍ସନଟା କେଉଁ ଡିରେକ୍ସନ ନା ଏପଟଟା କ'ଣ ୱେଷ୍ଟ, ଏପଟଟା କ'ଣ ନର୍ଥ। ତାହେଲେ କ'ଣ ଏଇଟା ନର୍ଥ ୱେଷ୍ଟ। ବୁଝିପାରିଲ ନା କଥାଟା? ତାହେଲେ ଆନ୍ସର କ'ଣ ହେବ? North waste. ବୁଝିପାରିଲ କଥା? ଦେଖ, ସେ କ୍ୱେଶ୍ଚନ୍ ସବୁ କରିବା ପୂର୍ବରୁ ଏଇ ଜିନିଷଟା କ୍ଲିୟର ହେଇଯିବା ଦରକାର। ପେପରରେ ଦେଖ, ପେପରରେ ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ, ଏଇଟା ନର୍ଥ ଇଷ୍ଟ, ଏଇଟା ସାଉଥ ୱେଷ୍ଟ, ଏଇଟା ସାଉଥ ଇଷ୍ଟ, ଏଇଟା ନର୍ଥ ୱେଷ୍ଟ। ବୁଝିପାରିଲ କଥାଟା? ତାପରେ a man facing towards west and turns through 45 degree clockwise, again 180 degree clockwise and then turns through 270 degree anti-clockwise. In which direction is he facing now? ଦେଖ, ଇଏ କ୍ୱେଶ୍ଚନ୍ ଭାରି ସହଜ, କିନ୍ତୁ ତମେ ଟିକେ ବୁଝ। ପେପରରେ ଆଣ୍ଟି କ୍ଲକ୍ ୱାଇଜ୍ ଆଉ କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ ଘଡ଼ି ଆକାରରେ ଯିବ। ମାନେ କ'ଣ? ଏଇଟା ଧର କ୍ଲକ୍ ୱାଇଜ୍ ମାନେ ଘଡ଼ି ଏମିତି ଚାଲୁଛି, କ'ଣ କଣ୍ଟା ଗୁଡ଼ା କେମିତି ଏମିତି ବୁଲୁଛନ୍ତି, କଣ୍ଟା ଗୁଡ଼ା ଏମିତି ବୁଲୁଛନ୍ତି। ତେଣୁ ଏଇଟା ହେଇଗଲା କ'ଣ? କ୍ଲକ୍ ୱାଇଜ୍। ଆଚ୍ଛା, ଆଣ୍ଟି କ୍ଲକ୍ ୱାଇଜ୍ କ'ଣ ନା ମାନେ କଣ୍ଟାର କ'ଣ ବିପରୀତ ଦିଗରେ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏପଟେ। ତାହେଲେ କ୍ଲକ୍ ୱାଇଜ୍ ମାନେ ଏମିତି, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଏମିତି। ବୁଝିପାରିଲ? ଉଲ୍ଟା କରିବା ହେଲା, clockwise, anti clockwise. Okay. ତାହେଲେ a man facing towards west, ତାହେଲେ ପ୍ରଥମେ ସେ କୁଆଡ଼େ, ସେ ଟୋକା ଲୋକ କୁଆଡ଼େ ବୁଲୁଥିଲା ନା ୱେଷ୍ଟକୁ ମୁହଁ କରିକି ଥିଲା। ଆଚ୍ଛା, ୱେଷ୍ଟକୁ ମୁହଁ କରିକି ଥିଲା। ଆଚ୍ଛା, ତାପରେ କ'ଣ ହେଲା? Facing towards west and turns through 45 degree clockwise. ତାହେଲେ ୱେଷ୍ଟକୁ ଥିଲା କେତେ? ୱେଷ୍ଟକୁ ମୁହଁ କରିଥିଲା 45 ଡିଗ୍ରୀ। 45 ଡିଗ୍ରୀ ମାନେ କ'ଣ? ଏଇଭଳିଆ ଏଇ ଆଙ୍ଗଲଟା କେତେ? 45 ଡିଗ୍ରୀ। ବୁଲିଲା କ'ଣ? କ୍ଲକ୍ ୱାଇଜ୍ ବୁଲିଲା। West turn clockwise, clockwise ବୁଲିଲା କେତେ? 25, 45 degree. Again 180 degree clockwise. ତାହେଲେ ଇଏ କ୍ଲକ୍ ୱାଇଜ୍ ବୁଝିପାରୁଛ ତ? କ୍ଲକ୍ ୱାଇଜ୍ ମାନେ କେଉଁ ଭଳିଆ? ଏମିତି। ତାମାନେ ଏଇଠୁ ବାହାରିଲା ଏମିତି, ଏମିତି କ୍ଲକ୍ ୱାଇଜ୍ ହେଲା, ଏମିତି କ୍ଲକ୍ ୱାଇଜ୍। ତାପରେ ସେ କ'ଣ କଲା? ପୁଣି 180 degree clockwise. 180 degree clockwise ମାନେ ଏଇଠୁ ଆରମ୍ଭ କଲା, ଏଇଠୁ ଆରମ୍ଭ କରି 180 degree। 180 degree ମାନେ ତାରି ଉଲ୍ଟା ଡିରେକ୍ସନ୍ ହେଇଯିବ। ତାମାନେ ଏଇ ଯୋଉଠି ଯେଉଁ ଗାରଟା ଅଛି, ସେଇ ଗାରଟା ଉଲ୍ଟା ଡିରେକ୍ସନ୍। ଏଇଟା, ଏଇ ଜିନିଷଟା ହେଲା କେତେ? 180 ଡିଗ୍ରୀ। ଏଇ ଜିନିଷଟା 180 ଡିଗ୍ରୀ। ବୁଝିପାରୁଛ ନା? ତାମାନେ ଗୋଟେ ସରଳ ରେଖା ଯେ କେତେ? ଏଇଟା ହେଲା 180 ଡିଗ୍ରୀ। ବୁଝିପାରୁଛ ନା? ଉଲ୍ଟାଟା, ଏଇ ଜିନିଷଟା ହେଲା 180 ଡିଗ୍ରୀ। ବୁଝିପାରୁଛ? ଏଇଟା 180 ଡିଗ୍ରୀ। ତ ବର୍ତ୍ତମାନ ସିଏ କ'ଣ ହେଲା? 180 ଡିଗ୍ରୀ ବୁଲିଲା clockwise, then turns through 270 degree anti clockwise. ତାହେଲେ ଏଇଠୁ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ କେତେ? 270 ଡିଗ୍ରୀ। ଏଇଠୁ ଏତିକି କେତେ ହେଲା? 180। 180 ଯାଇଥିଲା, ପୁଣି 180 ଫେରିଗଲା। କେତେ ଯିବ? 270। ତାହେଲେ ଏଇଠୁ ପୁଣି ଆଉ 90। ତ 90 ହେଲେ କ'ଣ? ଏଇଟା ହେଇଯିବ 90 ତାର ପାଇଁ ପରପେଣ୍ଡିକୁଲାର। ବୁଝିପାରୁଛ ନା? ଏଇ ଯେଉଁ କୋଣଟା, ଏଇ କୋଣଟା କେତେ ହେବ? ଏଇ କୋଣଟା 90। ତାହେଲେ ଏଇଠୁ ଏତିକି କେତେ? 180। ଏଇଠୁ ଏତିକି କେତେ? 90। କାହିଁକି ଇଏ ପରପେଣ୍ଡିକୁଲାର ହେଇକି ଅଛି, ପରପେଣ୍ଡିକୁଲାର ହେଇକି ଅଛି। ତାହେଲେ ଏଇ ଲାଇନ୍ ଆଉ ଏଇ ଲାଇନ୍ କ'ଣ ପରପେଣ୍ଡିକୁଲାର ହେଇକି ଅଛି। ତାହେଲେ ଶହେ, ଏଟା କେତେ? 90। 180 ପ୍ଲସ୍ 90 କେତେ? 270। ତାହେଲେ ବର୍ତ୍ତମାନ ସେ କେଉଁ ଡିରେକ୍ସନକୁ ଫେସ୍ କରୁଛି? ବର୍ତ୍ତମାନ ଏଇଟା କେଉଁ ଡିରେକ୍ସନ? ମୁଁ କହିଥିଲି କ'ଣ? East, west, north, south, south west. ବୁଝିପାରିଲେ? ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ହେଲା। In a row of 30 boys, R is fourth from the right end and W is 10th from the left end.
How many boys are there between R and W? ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ଆଗେ ଛୋଟିଆ କ୍ୱେଶ୍ଚନ୍ କରିବା। କ'ଣ ଛୋଟିଆ କ୍ୱେଶ୍ଚନ୍ ନା, ଧରାଯାଉ ମୁଁ ସିରିଏଲ୍ ନମ୍ବର କରିଦେଉଛି, 1, 2, 3, 4, 5, 6, 7, 8 ହେଲା, ଆଠ ଜଣ। ମୁଁ କହିବି ତମର ରାଇଟ୍ ସାଇଡ଼୍ରୁ ସେକେଣ୍ଡ ଯିଏ ଅଛି, ରାଇଟ୍ ସାଇଡ଼୍ରୁ ସେକେଣ୍ଡ ମାନେ ଏଇଟା ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ରୁ ସେକେଣ୍ଡ କିଏ? ସେଭେନ୍। ଆଚ୍ଛା, ଲେଫ୍ଟ ସାଇଡ଼୍ରୁ ଥାର୍ଡ଼ ଯିଏ ଅଛି, ଲେଫ୍ଟ ସାଇଡ଼୍ରୁ ଥାର୍ଡ଼ କିଏ? ଇଏ ଲେଫ୍ଟ ସାଇଡ଼୍ରୁ ଥାର୍ଡ଼, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ କେତେ ଜଣ ଲୋକ ଅଛନ୍ତି? ଭିତରେ କେତେ ଜଣ ଲୋକ ଅଛନ୍ତି? ତାମାନେ ୟା ଲେଫ୍ଟ ସାଇଡ଼୍ରୁ ଥାର୍ଡ଼, ରାଇଟ୍ ସାଇଡ଼୍ରୁ ସେକେଣ୍ଡ ଭିତରେ କେତେ ଜଣ ଲୋକ ଅଛନ୍ତି? ତାହେଲେ ମୁଁ ଏଟା କେତେ ନମ୍ବର ସିରିଏଲ? 7 ନମ୍ବର। ଏଟା କେତେ ନମ୍ବର? 3 ନମ୍ବର। ତାହେଲେ 7ରୁ 3 ହେଲା କେତେ? 4। କିନ୍ତୁ କେତେ ଜଣ ଅଛନ୍ତି ଭିତରେ? ତିନି ଜଣ। କେତେ ଜଣ? ତିନି ଜଣ। ତାମାନେ ଏଠି କ'ଣ ହେଉଛି ଜିନିଷ? ତମର ବିୟୋଗ ଫଳ ଯେତିକି ହବ, ତା ଦେହରୁ କେତେ? -1। ତମର ବିୟୋଗ ଫଳରୁ -1 କରିବ। ତାହେଲେ ଏନ୍ ଯଦି ବିୟୋଗ ଫଳ ଯଦି ଏନ୍ ହେଲା, ତାହେଲେ -1 କରିବ। ସେଇଭଳିଆ କଥା। ତାମାନେ ଧରାଯାଉ ତମକୁ କହିବ ଚାରିଟା ଖୁଣ୍ଟ ଅଛି, ଚାରିଟା ଖୁଣ୍ଟ ଭିତରେ ଗ୍ୟାପ୍ କେତେଟା? ତାହେଲେ ଚାରିଟା ଖୁଣ୍ଟ ଭିତରେ ଗ୍ୟାପ୍ କେତେଟା ନା ତିନିଟା ଗ୍ୟାପ୍। ବୁଝିପାରୁଛ? ମାନେ ଭିତରେ ହେଲା। ତ ଛାଡ଼, ଏବେ ଦେଖିବା ସେ କ'ଣ କହିଲା question. In a row of 30 boys, ତାହେଲେ 30 ଜଣ ପିଲା ବସିଛନ୍ତି। କେତେ ଜଣ? 30 ଜଣ ପିଲା ବସିଛନ୍ତି। ତାହେଲେ ଇଏ ଫାଷ୍ଟ, ଏପଟେ ଏଟା କେତେ? 30th ହେଲା, 30 ଜଣ। ସେ କହିଲା R is fourth from the right end. ତାହେଲେ ଇଏ କ'ଣ? ଆର୍ କେତେ? ରାଇଟ୍ ଏଣ୍ଡରୁ ଫୋର୍ଥ। ରାଇଟ୍ ଏଣ୍ଡ କୋଉଟା? ଏଇଟା 30th ପାଖରୁ ରାଇଟ୍ ଏଣ୍ଡ ଏଇଟା ଆର୍। ତାହେଲେ ଏଇଟା କେତେ ନା ଫୋର୍ଥ। ୟାଡ଼ୁ କେତେ? 4 ନମ୍ବର। କୋଉଟା? ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ 4 ନମ୍ବର। ଆଚ୍ଛା, ଫୋର୍ଥ ଫ୍ରମ୍ ରାଇଟ୍। ବୁଝିପାରୁଛ? ଲେଖିଦେଲି ଏତିକି। ତାପରେ W is 10th from the left end. ତାହେଲେ ଡବ୍ଲ୍ୟୁଟା କ'ଣ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି କ'ଣ 10th from କ'ଣ ଲେଫ୍ଟ ଏଣ୍ଡ ହେଲା, ଲେଫ୍ଟ ଏଣ୍ଡ। ଯଦି ଦେଖ ଫୋର୍ଥ ଫ୍ରମ୍, ତାହେଲେ ବର୍ତ୍ତମାନ ସେ ପଚାରିଛି କ'ଣ? How many boys are there between R and W? ତାହେଲେ ଆର୍ ଏଇଟା କ'ଣ? ଏଇଟା କ'ଣ? ଡବ୍ଲ୍ୟୁ, 10th position W. ଆଚ୍ଛା, ଆର୍ ଆଉ ଡବ୍ଲ୍ୟୁ ଭିତରେ କେତେ ଜଣ ପିଲା ଅଛନ୍ତି ସେ ପଚାରୁଛି କ୍ୱେଶ୍ଚନ୍। ଆଚ୍ଛା, ମୁଁ ଏଇ ଯେଉଁ ସିରିଏଲ ନମ୍ବର କରିଥିଲି ଫାଷ୍ଟ, ଦେଖ ଏଇଟା 3। ମୁଁ କ'ଣ ଏପଟରୁ ସିରିଏଲ ନମ୍ବର କରିଥିଲି? ମୁଁ ଏପଟରୁ କରିଥିଲି କି? ଏଇଟା ସେକେଣ୍ଡ ଏଠି ଲେଖିଥିଲି କି? ଲେଖିନଥିଲି। ତେଣୁକରି ଏଠୁ କ'ଣ ହବ ନା, ଏଠି ଯଦି 30 ଥିବ, ତାହେଲେ ଫୋର୍ଥ ଏଇଟା ହେଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତାହେଲେ ଫାର୍ଷ୍ଟ ଏଟା ହବ କେତେ? 29th। ଏଟା କେତେ? 28th। ଏଟା କେତେ? 27th। ତାହେଲେ ଫୋର୍ଥ ମାନେ କେତେ? 27th। 27th ଯେଉଁ ହବ, 27th, ଇଏ କେତେ? 10th। ତାହେଲେ 27ରୁ 10 ଗଲା କେତେ? 27ରୁ 10 ଗଲା ହେଲା ତମର 17। ମୁଁ କହିଛି 17 ମାଇନସ୍ 1 କେତେ? 16 ଜଣ। ବୁଝିପାରିଲ କଥାଟା? କେତେ ଜଣ ରହିବେ? 16 ଜଣ ରହିବେ। 17 ମାଇନସ୍ 1 ଯେ କେତେ? 16 ଜଣ ରହିବେ। ତ ବୁଝିହେଲାଣି ଆନ୍ସର କ'ଣ? ତାହେଲେ ଯେହେତୁ ମୁଁ ନମ୍ବରିଂଟା କ'ଣ ଗୋଟିଏ ସାଇଡ଼ରୁ କରୁଥିଲି, ବ୍ୟାକ୍ ସାଇଡ଼ରୁ ବି କ'ଣ ନମ୍ବରିଂ ସେ ଚଳିବନି। ତମକୁ ଏପଟ ସାଇଡ଼ରୁ କରିକି କରିବାକୁ ପଡ଼ିବ। କ'ଣ ଏପଟରେ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, 30 ଏଠା, ତାହେଲେ ୟା ନମ୍ବରଟା କେତେ ହେଇଯିବ ନା 27th। କାହିଁକି? ଫାର୍ଷ୍ଟ ହେଲା 30th, second ହେଲା 29th, third ହେଲା 28th, ଫୋର୍ଥ ହେବ 27th। ଓକେ, ଦେଖ, 9 ନମ୍ବର କ୍ୱେଶ୍ଚନ୍ କହିଲା, how many cubes are there in the figure? ତାହେଲେ ଏଇ କ୍ୟୁବ୍ରେ କେତେଟା ଫିଗର ଅଛି ବୋଲି କହିବା। ଏଇ ଜିନିଷଟା କ'ଣ ପିଓର ଇମାଜିନେସନ୍। କ'ଣ ପିଓର ଇମାଜିନେସନ୍? ଦେଖ, ତମର ଏଇପଟରେ କେତେଟା କ୍ୟୁବ୍? ଏକ, ଦୁଇ, ତିନି। ଏପଟରେ କେତେଟା କ୍ୟୁବ୍? ଏକ, ଦୁଇ, ତିନି। ତେଣୁକରି ସେପଟରେ କେତେଟା ହେଇଯିବ? ଏକ, ଦୁଇ, ତିନି। ଏପଟରେ କେତେଟା ହେଇଯିବ? ଏକ, ଦୁଇ, ତିନି। ତାହେଲେ ଟୋଟାଲ କେତେଟା ହେଲା? ତିନି ହେଲା, ଚାରି, ପାଞ୍ଚ, ଛଅ, ସାତ, ଆଠ। ତ ଏଟା ପଳେଇଛି, ମଝିରେ ଯୋଉଟା ତ ରହିଛି ସେଟା ହେଲା ନଅ। ମାନେ କେତେଟା? ତିନିଟା, ତିନିଟା, ତିନିଟା। ଦେଖ, ଏ ଲାଇନରେ କେତେଟା ରହିଲା? ତିନିଟା। ଏ ଲାଇନରେ କେତେଟା ରହିଲା? ତିନିଟା। ଏ ଲାଇନରେ କେତେଟା ରହିଲା? ତିନିଟା। ତଳ ତଳ ସବୁ ତଳ ଧାଡ଼ି କେତେଟା? ତିନି, ତିନି, ଛଅ, ତିନି, ନଅ। ବୁଝିହେଲା କଥାଟା? ତାପରେ ତା ଉପର ଥାକକୁ ଦେଖ, ଏକ, ଦୁଇ, ତିନି, ଚାରି। ସେପଟରେ ନଥିବ, କାରଣ ଏ ଗ୍ୟାପ୍ ରହିଛି ଏଠି, ଏଠି ଗ୍ୟାପ୍ ରହିଛି, ଏଠି ଗ୍ୟାପ୍ ରହିଛି। ତେଣୁକରି ଗୋଟେ, ଦୁଇଟା, ତିନିଟା, ଚାରିଟା, ମଝିରେ ଗୋଟେ, ପାଞ୍ଚଟା। ତେଣୁକରି ପାଞ୍ଚଟା ରହିଲା। ତାପରେ ଉପରେ କେତେ? ଖାଲି ଗୋଟିଏ ଅଛି, ଗୋଟେ। ତ 9, 5, 14, 1 କେତେଟା? 15ଟା। ବୁଝିହେଲା କଥା? ଦେଖ ପିଲାମାନେ, 10 number question. Three position of a dice are given. Find out which number is found opposite the number 2 in the given cube. ଦେଖ, ଏଟାକୁ କ୍ୟୁବ୍ର ଆମର ଯେଉଁ ଲୁଡୁ ଗୋଟିର ଯେଉଁ ଗୋଟେ କ୍ଲାସ୍, ସେଟା ନେବାକୁ ପଡ଼ିବ ଲୁଡୁ ଗୋଟି ଟ୍ରିକ୍ ଉପରେ। କିନ୍ତୁ ଲୁଡୁ ଗୋଟି ଟ୍ରିକ୍ ନ ବୁଝିକି ବର୍ତ୍ତମାନ ବି ତୁମେ ଏ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। କେମିତି ମୁଁ କହୁଛି ଦେଖ।
ଦେଖ, 6 ସାଇଡ଼କି କିଏ ଅଛି? 6 ସାଇଡ଼କି ଏପଟରେ 3 ଅଛି, ଏଠି 5 ଅଛି। ସେଟା ଏଠି 6 ସାଇଡ଼କି ମାନେ 6 ପାଖର କେତେ? 1 ଅଛି ଆଉ 4 ଅଛି, ହେଲା। ତାହେଲେ 6ର ଚାରିଟା ସାଇଡ଼୍ ହେଇଗଲା ନା କଭର? ଦେଖିପାରୁଛ ନା? ଗୋଟେ ସାଇଡ଼୍ରେ 6ର କେତେ ଅଛି? 5 ଅଛି। ଗୋଟେ ସାଇଡ଼୍ରେ 6ର କେତେ ଅଛି? 3 ଅଛି। ଗୋଟେ ସାଇଡ଼୍ରେ 1 ଅଛି, ଗୋଟେ ସାଇଡ଼୍ରେ 4 ଅଛି। ମାନେ 6 ପାଖକୁ ଲାଗିକି ଅଛି। ତାହେଲେ ଆଇଦର ଯଦି ଏଠି 4 ରହିଲା, ଏଠି 1 ରହିଲା, ଆଇଦର ଏପଟରେ 3, ଏପଟରେ 5, ନହେଲେ ଏପଟରେ 5, ଏପଟରେ 3, ଯାହା ହେଇପାରେ। କିନ୍ତୁ 6 ପାଖକୁ ମାନେ 4 ରହିଲା। ତେଣୁକରି ସିଏ ଯେଉଁ ଜିନିଷ ଗୁଡ଼ା ତା ପାଖ ସାଇଡ଼୍ରେ ରହିଗଲା, ସିଏ କ'ଣ ତା ବିପରୀତରେ ରହିପାରିବ କି? ରହିପାରିବନି। ତେଣୁକରି ତା ବିପରୀତ କିଏ ରହିବ ନା ବିପରୀତରେ 2 ରହିବ। ବୁଝିପାରୁଛ ନା କଥା? ତେଣୁକରି 6 ଯେହେତୁ ରହିବ, ତେଣୁକରି 6ର ସାଇଡ଼୍ରେ କିଏ କିଏ ରହିଲେ? 1, 4, 3, 5। ତାହେଲେ 6 ସାଇଡ଼୍ରେ, 6 ସାଇଡ଼୍ରେ ମାନେ 6 ଯଦି ଉପରେ ରହିଲା, ତ ସାଇଡ଼୍ରେ 1, 4, 3, 5 ରହିବେ। ତାହେଲେ ଅପୋଜିଟ୍ରେ କିଏ ରହିବ ନା 2 ରହିବ। ତେଣୁକରି ସେ ପଚାରିଛି କ'ଣ, 2ର ଅପୋଜିଟ୍ରେ କିଏ ଅଛି ନା 2ର ଅପୋଜିଟ୍ରେ କିଏ ରହିବ? 6 ରହିବ। ଆନ୍ସର୍। ହୋପ୍ ଆଜି ଗୋଟେ ଏକ୍ସପେରିମେଣ୍ଟ ବେସ୍ଡ 10ଟା କ୍ୱେଶ୍ଚନ୍ କରାହେଲା ରିଜନିଂର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବ। ମୁଁ ଜାଣିବାକୁ ଚାହୁଁଛି ଯେ ମୋର କେତେଜଣ ପିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ଧନ୍ୟବାଦ। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ଦୟାକରି ଲାଇକ୍ ମାରିବ।